ଆଜିର କ'ଣ ରୋଷେଇ? ଆକ୍ଚୁଆଲି ରୋଷେଇ ହେଇଛି ଆଜି କରିବି। ଏଠି ଚିକେନକୁ ମୁଁ ବଏଲ୍ କରିକି ରଖିଦେଇଛି। କିଛି ଲୁଣ, ହଳଦୀ ଗୁଣ୍ଡ ଆଉ ସେଥିରେ କିଛି ତେଲ ଦେଇକି ତାକୁ ପୁରା ଗୋଳେଇ ଦେଇଛି। ଦେଖନ୍ତୁ, ଦେଖିପାରୁଥିବେ, ତାକୁ ପୁରା ଗୋଳେଇ ଦେଇଛି। କିଛି କଟା ପିଆଜ ରଖିଛି ଏଠି, ଅଦା ରସୁଣ ପେଷ୍ଟ ଆଉ କିଛି ଟମାଟର ଆଉ କିଛି ଆଳୁ ରଖିଛି। ଗ୍ୟାସ୍ଟି ଅନ୍ କରିବା। ହାଣ୍ଡି ବସେଇଦେଲି। ହାଣ୍ଡି ତାତିଗଲା ପରେ ଏଠି ତେଲ ଦେବି। ହେଉଛି ଦେଖନ୍ତୁ, ଇଞ୍ଜିନ୍ ତେଲ, ସୋରିଷ ତେଲ ମୁଁ ନେଉଛି, ଆପଣ ଦେଖୁଥିବେ। ତେଲ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ନେବେ, ଟେଷ୍ଟ ଅନୁସାରେ ଆପଣ କେତେ ତେଲ ଖାଆନ୍ତି କ'ଣ ଏମିତିରେ ନେବେ। କିଛି ଜିରା ପକାଇଦେବେ। ଜିରା ପକାଇଦେବେ। ଜିରାଟା ହେଇଗଲାଣି। ତାପରେ ଆଳୁ ପକାଇ ନେବେ। ମୁଁ ଯେଉଁ କଟା ଆଳୁ ରଖିଥିଲି, ଆଳୁକୁ ପକାଇ ନେବେ। ତାକୁ ଏମିତି ଆଳୁଟା ନାଲି ଆସିଲା ପର୍ଯ୍ୟନ୍ତ, ଏବେ ଜଷ୍ଟ ପକାଇଲି, ନାଲି ଆସିଲା ପର୍ଯ୍ୟନ୍ତ, ଆଳୁଟା ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଚଲାଉଥିବେ। ଦେଖନ୍ତୁ, ଆଳୁଟା ହେଇ ଆସିଲାଣି, ଆଉ ଟିକେ ହେବ। ରେଡ଼୍ କଲର୍ ବି ଦେଖାହେଉଛି, ଆଉ ଟିକେ ଜଷ୍ଟ ହେବ। ବେଶୀ ପୋଡ଼ିବେନି ତ, ନହେଲେ ପିତା ଲାଗିବ। ଏବେ ଆଳୁଟାକୁ ମୁଁ କାଢ଼ି ଦେଉଛି। ଛାଣିଦେବି, ତେଲ ରହିବନି। ଆଳୁ କାଢ଼ି ସାରିଲା ପରେ କିଛି ଚିନି ନେଉଛି। କିଛି ଚିନି ଏମିତି ପକାଇଦେବେ, କଲର୍ ଦେଖାଯିବ, ଟେଷ୍ଟ ବି ଲାଗିବ। ଚିନି ପକାଇଦେଲେ ନରମ ବି ଲାଗେ। ତାପରେ କିନ୍ତୁ ଚିନିଟା ଉପରକୁ ଉଠିଗଲାଣି କଲର୍ ହେଇକି, ତା ଦେହରେ ଅଦା ଆଉ ଗୋଟା ଡାଲଚିନି ପକାଇଦେଲି। ତାପରେ ପିଆଜ ପକାଇବେ। କଟା ପିଆଜ ତାପରେ ପକାଇଦେବେ। ପକାଇକି ତାକୁ ଏମିତି ଚଲେଇବେ ଖରିକା ସାହାଯ୍ୟରେ। ସେମିତି ଆଳୁ ଯେମିତି ଆମର ବ୍ରାଉନ୍ କଲର୍ ହେଇଯାଇଥିଲା, ପିଆଜ ସେମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ତାକୁ ଚଲାଉଥିବା। ଦେଖନ୍ତୁ, ମୁଁ ଏଠି ଡାଲି ବସେଇଛି। ଡାଲିରେ କିଛି ଲୁଣ ଆଡ଼୍ କରିଦେଉଛି, ଖାଲି ଜାଇଟା ପକାଇଥିଲି। ତାପରେ ଏଥିରେ କିଛି ହଳଦୀ ପକାଇ ଦେଉଛି। ଲୁଣ ହଳଦୀ ପକାଇଲେ କ'ଣ ହେବ କି ସେ ଫୁଟିଯିବ, ଫୁଟିଲେ ଆଉ ବେଶୀ ଉତୁରିବ ନାହିଁ। ମଝିରେ ମଝିରେ ନା ପିଆଜ କେମିତି ଚଲେଇବେ, ନହେଲେ ତଳ ପଡ଼ିଯିବ, ଉପର ସେମିତି କଞ୍ଚା ଥିବ। ଏମିତି ମଝିରେ ମଝିରେ ନ ଚଲେଇଲେ ତଳ ପଡ଼ିଯିବ, ଦେଖୁଥିବେ। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଟିକେ ଟିକେ ହେବ ପିଆଜଟା, ଭଲକି ନହେଲେ ନା କଞ୍ଚା ଟାଇପ୍ର ରହିବ। ପିଆଜ ହେଇଗଲାଣି। ପିଆଜ ହେଲା ପରେ ଆମେ ଏତେ କିଛି ଲଙ୍କା ଗୁଣ୍ଡ, ତୁମେ କେତେ ଲଙ୍କା କେତେ ରାଗ ଖାଉଛ ସେଇ ହିସାବରେ କିଛି ଲଙ୍କା ଗୁଣ୍ଡ ପକାଇବା। ତାପରେ ତାକୁ ଟିକେ ଚଲେଇଦେବା। କାଶ୍ମୀରୀ ଚିଲି କଲର୍ ହେବ, କଲର୍ ପାଉଡ଼ରଟା ଏଇଟା କିଛି ପକାଇଦେବେ ଏଥିରେ। ମୁଁ ସ୍ଲୋ ଫ୍ଲେମ୍ରେ ରଖିଛି ଗ୍ୟାସ୍କୁ, ପୋଡ଼ିଯିବ ବୋଲିକି। ଦେଖନ୍ତୁ, କଲର୍ ଉଠି ଆସିଲାଣି। ତାପରେ ହଳଦୀ ଗୁଣ୍ଡ ଯେହେତୁ ଆଗରୁ ପକାଇଥିଲି, ଦେଖିକି ପକାଇବେ, କାରଣ ମୁଁ ଚିକେନରେ ହଳଦୀ ଗୁଣ୍ଡ ପକାଇ ଦେଇଥିଲି ଅଲରେଡ଼ି। ଅଦା ରସୁଣ ପେଷ୍ଟ ତାପରେ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବେ, ଯେହେତୁ ଲୁଣ ଆଗରୁ ପଡ଼ିଛି, ଦେଖିକି ପକାଇବେ। ମୁଁ ସବୁ ପକାଇଦିଏ। ତାପରେ ଟମାଟର, କଟା ଟମାଟର ରଖିଥିଲି, ଟମାଟରକୁ ପକାଇ ନେବେ। ଏବେ ତାକୁ ବଏଲ୍ ଭଲକି କରିବେ। ଯେତେ କଷିବେ ନା, ଟେଷ୍ଟ ସେତେ ଭଲ ଲାଗିବ। ମସଲା ବି ସିଝିବ। ମସଲାଟା ସିଝିବେ ଆଉ ଭଲକି ମୁଁ ଆପଣଙ୍କୁ ଦେଖିଦେବି ମସଲା ସିଝିଲେ କେମିତି ଜାଣିବେ। ଏଥିରେ ନା କିଛି ଧନିଆ ପାଉଡ଼ର ଦେଇଦେବେ। ଏଇଟା ହେଉଛି ଜିରା ପାଉଡ଼ର। ଦେଖନ୍ତୁ, ମୁଁ ଜିରା ପାଉଡ଼ର ନେଉଛି। କିଛି ଜିରା ପାଉଡ଼ର ଏଥିରେ ଆଡ଼୍ କରିନେବି। ବାକି ଧନିଆ ପାଉଡ଼ର ଏଇଟା ଦେଖନ୍ତୁ, ଏଥିରେ କିଛି ଧନିଆ ପାଉଡ଼ର ଆଡ଼୍ କରିନେବି। ତରକାରୀର ଟେଷ୍ଟ ଭଲ ଆସିବ। ଏଇଟା ହେଉଛି ଚିକେନ୍ ମସଲା। କିଛି ଚିକେନ୍ ମସଲା ବି ଆଡ଼୍ କରିନେବି। ମୁଁ ସବୁ ଏକାଥରେ ପକାଇ ଦିଏ। ଆପଣମାନେ କେମିତି କ'ଣ କରୁଥିବେ ମୁଁ ଜାଣିନି। ତାପରେ ତାକୁ ସିଝିବାକୁ ଛାଡ଼ିଦେବା। ଆପଣ ଯେତେବେଳେ ମସଲାକୁ କଷିବାକୁ ଛାଡ଼ିବେ ନା, ମଝିରେ ମଝିରେ ଏମିତି ତାକୁ ଗୋଳଉଥିବେ। ନ ଚଟେଇଲେ ନା ତାକୁ ସେ ତଳ ଲାଗିଯିବ, ପୋଡ଼ିଯିବ। ଏଇଟା ହେଉଛି ରୁଚିର ଗରମ ମସଲା। ଏଥିରେ କିଛି ଆଡ଼୍ କରିନେବେ। ଗରମ ମସଲା ତ ସମସ୍ତେ ଜାଣନ୍ତି ପଡ଼ିଛି। ଆଉ ଏଠି କିଛି ତାକୁ ଯଦି ନ ଗୋଳେଇବା, ମଝିରେ ମଝିରେ ନ ଘାଣ୍ଟିବା, ସେ କ'ଣ ହେବ ନା ତଳ ଲାଗିଯିବ, ପୋଡ଼ିଯିବ। ଏଥିରେ କିଛି ପାଣି ଦେଇଦେବା। ତାପରେ ତାକୁ ଛାଡ଼ିଦେବା ଫୁଟିବା ଲାଗି। ଦେଖିକି ପାଣି ଦେବେ, ବେଶୀ ପାଣି ଦେବେନି। ଏମିତିରେ ବି ମସଲା କେତେ ହେଇ ଆସିଲାଣି। ପାଣିଟା ହେଇଗଲେ ହେଲା। ଦେଖନ୍ତୁ କେତେ କଲର୍ ଭଲ ଦେଖାଯାଉଛି। ଦେଖ, ପଳେଇଲେ କେମିତି ସେ, କ୍ୟାମେରା ଆଗକୁ ଆସୁନାହାନ୍ତି, ତାଙ୍କୁ ଲାଜ ମାଡ଼ୁଛି। ଇଏ ହେଉଛନ୍ତି ଆମ ବୋଉ। କୁକୁର ଯୋଉ ବାବା କୁକୁରଟା ଆସିଛି ବୁଲଦେଇ ଘର ବାଛୁରୀ ଯୋଉଟା, କେମିତିଆ ମୁହଁଟା।
ଆଜି ଆମ ଚିକେନ ହବ, ଫେଭରେଟ୍ ଚିକେନ। ଆମ ଚିକେନଟା ଦେଖିଦିଅନ୍ତୁ କେମିତି ହେଇଛି ଆମ ଚିକେନଟା। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସବୁ କରିବ।
ପୁଅର ଆକ୍ଚୁଆଲି ମୁଁ ଦେଖିପାରୁନି ବୋଲିକି ପୁଅ ପିଢ଼ା ପକେଇକି ଠିଆ ହେଇଛି। ଏ ମୋ ପୁଅ ରୋଷେଇ କରିଦେଲାଣି ଆଉ।
ମୁଁ ରୋଷେଇ କରୁଛି ଏବେ। ଗାଳି ଦଉଛି, ମୁଁ ଆସିକି କେତେ ମିନିଟରେ କରିଦଉଛି।
ମାମା ଗାଳି ଦଉଛି।
ଆଉ ଟିକେ କରିଦଉଛି। ମୁଁ ହେଲେ ଟିକେ ପାଠ ପଢୁଛି, ଚାକିରି କରିଛି ଆଜି।
ଚାକିରି କରିଛ? ସେ ଆଜି ଚାକିରି କରିଦେଇଛି। କି ଚାକିରି କରିଛ? ରୋଷେଇ ଚାକିରି?
ଆମେ ଚାକିରି କରୁଛି, ହେଲେ ପାଠ ପଢୁଛି। ସେ ବି ବାବା ଟିକେ ଆଜି ଟିକେ କରୁଛି। କାଲି ତା ଆଜି ତା ବଦଳରେ ଛୁଟି ଥିଲା ବୋଲିକି କାଲି କରୁଥିଲି। ବାବା କାଲି ନଥିଲା। ମାମା ଟିକେ ରୋଷେଇ ଶିଖିନି, ମୁଁ ସବୁ ଶିଖିଛି। ବାପା ଟିକେ ଗାଳି ଦେବା ଖାଲି ଥାଇ ତ ସେ ଟିକେ ଶିଖିଲେ ହବ। ସେ ଆମର ଗୋଟେ ହଉଛି।
ଆଡ଼କୁ ନେଇ କହ।
ଦେଖିଛ ଆମ ଚିକେନ।
ସେ କହୁଛି ମାମା ରୋଷେଇ ଶିଖିନି, ମୁଁ ରୋଷେଇ ଶିଖୁଛି, ଆଉ ମାମା ଖାଲି ଗାଳି ଦଉଛି।
ଆଉ ଟିକେ ଚିକେନ ଦେଖିଦିଅ, ବଢ଼ିଆ କରୁଛି, ସ୍ୱାଗତ କରୁଛି।
ଏଠି ପରିବା କାଟିକି ରଖିଦେବି। ଡାଲି ଫୁଟିଗଲାଣି, ପରିବା ପକାଇ ଦେଉଛି। ପରିବା କ'ଣ? ମଟର, ଗାଜର, ସାରୁ, ଆଳୁ ଏମିତି। ଆଉ ଦେଖନ୍ତୁ, ମସଲାଟା ଆକ୍ଚୁଆଲି ହେଇଗଲାଣି। ତେଲ ଅଲଗା, ମସଲା ଅଲଗା। ଦେଖନ୍ତୁ, ତେବେ ଚିକେନକୁ ଆଡ଼୍ କରିଦେବା। ତାପରେ ତାକୁ ଚଲେଇଦେବା। ନ ଚଲେଇଲେ ନା ତଳଟା ପୁରା ନାଗିଯିବ। ମୁଁ ହାଇ ଫ୍ଲେମ୍ରେ ବି ରଖିଛି। ନାଁରେ ବଦନାମୀ କଥା କହିବିନି, ଲୋକ ଶୁଣିଲେ ଖରାପ ହେବେ। ଆକ୍ଚୁଆଲି ଭାଉଜଟି ବହୁତ ଭଲ, ମୋର ପରିବା କାଟି ଦେଉଛନ୍ତି, ବହୁତ ଭଲ, ବହୁତ ସାହାଯ୍ୟ କରନ୍ତି ମୋତେ। ଖରାପ ହେବେନି, ମୁଁ ଏମିତି ମଜାରେ କହୁଥିଲି।
ମୁଁ କେତେ ଭଲ କହୁନା, ମୁଁ ଖରାପ ବୋଲିକି କୁହ। ପଳେ ମାଂସ ନାହିଁ ତାଙ୍କ ପାଇଁ ହେଲା। ଡାଲମା ଧୀରେ ଡାଲମାଟା ଆକ୍ଚୁଆଲି ଫୁଟିଗଲାଣି। ଏଥିରେ କିଛି ଟମାଟର ଆଉ ବାଇଗଣ ରଖିଥିଲି, ତାକୁ ଆଡ଼୍ କରି ନେଉଛି। ବାଇଗଣ ଅଳ୍ପ ପକାଇବେ, କାରଣ ଡାଲମାଟା କଳା ଦେଖାଯିବ ନହେଲେ। ତାପରେ ତାକୁ ଘୋରେଇ ଦେବେ। ଯିବା, ଛାତ ଉପରେ ଲୁଗା ଶୁଖେଇଥିଲି, ଶୁଖିଗଲାଣି, ତାକୁ ତୋଳିକି ନେଇ ଆସିବା। ଆମର ନା ମାଘ ମାସ ବୋଲିକି ଆମେ ଆଇଁଷ ଖାଇବୁନି, ବୋଉ ମୁଁ ଖାଇବୁନୁ, ବାବୁ ତ ଟୋଟାଲି ବି ଖାଆନ୍ତିନି। ତ ସେଥିପାଇଁ ମୁଁ ଡାଲମା କରୁଛି। ଡାଲମା, ବୋଉ ପିତା ଶାଗ ଆଣିଛନ୍ତି, ତାକୁ ଭାଜିବି। ଆଉ ମୋର ତ ସବୁବେଳେ ଆଳୁ, ବାଇଗଣ, ଟମାଟୋ ଏମିତି ଗୋଟେ ମୁଁ ଚକଟା କରିକି ଖାଏ। ମୋର ବାଲ୍ଟିଟା କଳା ବାଲ୍ଟି ଦେହରେ ପାଣି ଥୁଆ ହେଇଛି, ଗୋଟେ ବଡ଼ ଡ୍ରମ୍ ଦେହରେ ପାଣି ଥୁଆ, କିନ୍ତୁ ଥଣ୍ଡା ଲାଗିବ, କାହିଁକି ସକାଳୁ ମୁଁ ରଖିଲିନି ପାଣିଟା। ଥଣ୍ଡା ହେଲେ ବି ଚଳେଇଦେବ ନୁହଁ। ଆକ୍ଚୁଆଲି ଆମ ବଡ଼ ଦେଢ଼ଶୁରଙ୍କ ପୁଅ, ସେ ଗାଧେଇବ ବୋଲିକି ଟିଅଲ ଆମର ଯେହେତୁ ଏବେ ଖୋଳା ହେଇଛି ଟିଅଲଟି, ସେ ପାଣି ଭଲସେ ଉଠୁନି ତ ବୋଲି ସେ ସଜାଡ଼ୁଛନ୍ତି। ସେଥିପାଇଁ ସେ କହୁଛି, ପାଣି ରଖିଛି ମୋତେ ଦିଅ, ମୁଁ ଗାଧେଇବି ଏବେ। ହେଉଛି ପିତା ଶାଗ ଭଜା ହେବ, ତଳେ ଭାଜିବି, ବଛା ହେବ, ତାପରେ ଯାଇକି ଭଜା ହେବ। ପୁଅ ପାଠ ପଢ଼ୁଛି, କ'ଣ ପାଠ ପଢ଼ୁଛି ଦେଖିବା। ଗୁଞ୍ଜ, ହାଇ କହ। ଇଏ ମୋର କ'ଣ ହବ? ଗୁଞ୍ଜ, ତୁମର କ'ଣ ହବ? କ'ଣ ହବ? ଇଏ ଆକ୍ଚୁଆଲି ମୋର ନାତି ହବ। ସେ ମୋତେ କ'ଣ ଡାକୁଛୁ କହିଲୁ? ଏ ବେବି ମମି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଇଏ ହେଉଛି ମୋ ଗୁଲୁରା ଭାଇ, ବହୁତ ଚଗଲା ଆଉ ବହୁତ ଇଏ ଆଉ ବହୁତ ରୋଲ, ଖାଲି ହଗି ଯିବ।
ପାଠ ଜମା ପଢୁନାହାନ୍ତି, ଏମିତି ହଉଛନ୍ତି। ଏଠି ସମସ୍ତେ ଦେଖୁଛନ୍ତି।
ମୋ ବାପା ଗୋଟେ 5 ଟଙ୍କା ଦେଇଦେ, ମାମା ସେଟାକୁ ନେଇଗଲା।
ଇଏ ହେଉଛି ଆମ ପରିବାର। ଆବେ, ପାଠ କାଇଁ?
ଲାଇଫରେ ସରପ୍ରାଇଜ କରିବ।
କହିଲା ସରପ୍ରାଇଜ। ପୁଅ, ତୁ କ'ଣ ଦେଖେ ସରପ୍ରାଇଜଟା କେମିତି?
ସରପ୍ରାଇଜ।
ସରପ୍ରାଇଜ କଣ? ସବସ୍କ୍ରାଇବ କହୁନା ଯେ ସରପ୍ରାଇଜ କହୁଛନ୍ତି।
ସବସ୍କ୍ରାଇବ କରିବ, ସବସ୍କ୍ରାଇବ କରିବ, ନହେଲେ ବନ୍ଧୁକ ଧରିଛି, ଫୁଟେଇ ଦେବେ।
ହେଲୁ। ଆକ୍ଚୁଆଲି ତରକାରୀ ମୋର ଆଳୁ ଆଡ଼୍ କରୁଛି ତରକାରୀ ଦେହରେ। ତରକାରୀ ବସିଛନ୍ତି, ହେଇ ହେଇ ଆସିଲାଣି, ସିଝି ଯାଇଥିବ କଷା ଜିନିଷ, ଆଉ କମ୍ ସମୟ ଭିତରେ ପୁରା ହେଇଯିବ। ସ୍ୱାଦ ଅନୁସାରେ ପାଣି ଦେଇଦେବେ। ସ୍ୱାଦ ଅନୁସାରେ, ସ୍ୱାଦ ଅନୁସାରେ ନୁହଁ, ଆପଣ କେତେ ଝୋଳ ରଖିବେ କି କଷା କରିବେ କ'ଣ, ଏମିତି ପାଣି ଦେବେ। ମୁଁ ହେଇ ଏମିତି ପାଣି ଦେଇଦେଉଛି, ଏତିକି ପାଣି ଦେଇଛି। ଏଇଟା ଆମର ଶାଗ ବଛା ଚାଲିଛି।
କୁକୁର ଭୟରେ ପଳେଇନି ବାଛୁରୀ।
କୁହନା, କୁକୁର ଭାଇ କେତେ।
ଆଉ ଗାଈ।
ନା, ଭିଡ଼ିଓ କଲିଂ ନୁହଁ। ତମେ ମୋର କ'ଣ ହବ ଟିକେ କହିଲ? ଭାଉଜ କୋଉଠି? ଆଜି କ'ଣ ବୁଧବାର ଅଛି, କ'ଣ କରି ଡାକୁଛ ମୋତେ କୁହ। ସୁନ୍ଦରୀ ଭାଉଜଙ୍କୁ ଦେଖ, ଶାଗ ବାଛି ସବୁ କାମରେ ସାହାଯ୍ୟ କରୁଛନ୍ତି। ଇଏ ଆମ ବୋଉ। ଇଏ ହେଉଛନ୍ତି ଭାଉଜର ମୁହଁଟା ଟିକେ ଦେଖିଥାନ୍ତୁ ସବୁ ଭାଉଜମାନେ ଦେଖନ୍ତୁ। ଇଏ ଗୋଟେ ଭାଉଜ ମୋର ଶଙ୍କୁନି, କିଛି ଗୋଟେ କରିକି ଆଜି ଡାକୁନାହାନ୍ତି।
ଦେଖେଇବି।
ଦେଖେଇଦେଲି ଭାଇ ଭାଉଜକୁ, ସୁନ୍ଦରୀ ଭାଉଜ। ମୁଁ ଦେଖିଲେ ତାଙ୍କୁ ମୋ ସାଙ୍ଗରେ ଲୋକ କହିବେ ଏଇଟା କାଳିଟା, ସେଇଟା ଗୋରିଟା। ଆମର ଶାଗ ବଛା ଚାଲିଛି, ରହୁଛି, ବାଏ ବାଏ।